ରଖିଛନ୍ତି ପ୍ରତିକ୍ରିୟା। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ, କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରି କରିପାରିବେ। ଖୋଲାରେ ଆଉ 5 ଲିଟରିଆ ସିଲିଣ୍ଡର ଭରିପାରିବେ ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି, କିନ୍ତୁ ଯେଉଁପରି ଭାବରେ ଗ୍ୟାସ୍ ଜନିତ ସମସ୍ୟା ସାମ୍ନାକୁ ଆସିଛି, ଗ୍ୟାସ୍ ସଙ୍କଟ ସାମ୍ନାକୁ ଆସିଛି, ସେଥିପାଇଁ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କଳାବଜାରୀ ନେଇ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ, କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରୟ କରିପାରିବେ, ଖୋଲାରେ 5 ଲିଟରିଆ ସିଲିଣ୍ଡର ଭରିପାରିବେ ନାହିଁ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ଅଛି ଏବଂ ବର୍ତ୍ତମାନ 5 ଲିଟରିଆ ସିଲିଣ୍ଡର ଆଉ ରାଜ୍ୟରେ ବାହାରେ ଖୋଲାରେ ଭରାଯାଇ ପାରିବ ନାହିଁ, କେବଳ ଏଜେନ୍ସି ହିଁ ଗ୍ୟାସ୍ ବିକ୍ରୟ କରିପାରିବେ। ଖୋଲା ବଜାରରେ ଗ୍ୟାସ୍ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, କଳାବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁ। କେଉଁଠି ବି କଳାବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର eKYC ଥିବ, ସେଇମାନେ ହିଁ ଗ୍ୟାସ୍ ନେବେ।
ସାର୍, ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହେଉଛି, ସେଇଟା କଣ ବନ୍ଦ ହେଇଯିବ ପୁରା?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପାଇଁ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ eKYC ହେଇଥିବ, ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ୍ ଗ୍ୟାସ୍ ଯୋଉ
ସାର୍, ଯୋଉ 5 କିଲିଆ, ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍ ସଫଳ ହେବେ ସାର୍।
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ପଶ୍ଚିମବଙ୍ଗର ଅଭିନେତା।